ମଦ ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଅବକାରୀ ପୋଲିସ, ଯାହାକି ଗୋଟିଏ ଦିନରେ ମାରାଥନ ରେଡ୍ କରି ତିନିଜଣ ମଦ ବେପାରୀଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବଡ଼ପାରିରେ ଚଢ଼ାଉ କରି ହିତେଶ ବିଶ୍ୱାଳକୁ ଗିରଫ କରିଥିବା ବେଳେ ତା ନିକଟରୁ 15 ଲିଟର ଦେଶୀ ମଦ ଜବତ ହୋଇଛି। ସେହିପରି ଛଣଗିରି ଗ୍ରାମରେ ଚଢ଼ାଉ କରାଯାଇ ରାଉଳ ପ୍ରଧାନଙ୍କୁ ଗିରଫ କରିବା ସହ 5 ଲିଟର ଆସ୍କା ଫଟି ଜବତ କରାଯାଇଛି। ସେପଟେ ସାନଗୋବିନ୍ଦପୁର ଗ୍ରାମରେ ଚଢ଼ାଉ କରି ରୀତାଞ୍ଜଳି ଜେନାଙ୍କୁ ଗିରଫ କରାଯିବା ସହ 5 ଲିଟର ଆସ୍କା ଫଟି ମଦ ଜବତ କରିବାରେ ସକ୍ଷମ ହୋଇଛନ୍ତି ଅବକାରୀ ପୋଲିସ। ତେବେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଅଛି ବେହେରା ପଥର ବନ୍ଧ।
ପଥରବନ୍ଧ। ଆଉ ଗୋଟେ।
ଛୋଟ ଲୋକଟା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।